ତ ମିଛେଇ। ତାପରେ ତମେ ମତେ କହିଲ ଯେ କଣ, ତାପରେ ତମେ ମତେ କହିଲ ତ କୁକୁର ଭଳିଆ ବିହେଭ କଲା। ରଖ ଫୋନ, ରଖ ଫୋନ ବେ, ରଖ ବେ ଫୋନ। କାଟିଦବା କଣ ଏଟା, ପଟକିନି ଫୋନ ଟା କାଟିଦବା, ପଳେଇବା, ଫୋନ ନ ଉଠେଇବା, ନମ୍ବର କାଟିଦବା। ମୁଁ ଫୋନ କରୁଛି ବ୍ୟସ୍ତ ହେଇ ଗାଡି ଚଲେଇକି। ତାପରେ କହିଲି ମୁଁ ଗାଡି କୋଉଠି ମାରିଦେବି, ମରିଯିବି। ନା, ତମେ ତମର ବୁଝିବ, ତମେ ତମର ମରିବ, ତମେ ତମର ବୁଝିବ, ମତେ କାଇଁ ପଚାରୁଛ?
ହଁ ତ ଅଭିଅସଲି ମୁଁ ତ ଜାଣିଛି କୋଉଠି ବାଡେଇବନି। ଆରେ ଶୁଣ, ଯିଏ କହିବା କହନ୍ତି ଭୋକିଲା ଲୋକ କିଛି କରିପାରେନି। ତୁମେ ଖାଲି କହିହଉଛ, କଣ ତାକୁ ଉଖାଡି ପକେଇବ କରିକି? ଯେ ମୁଁ କହିଲି ଗାଡି ମାଡେଇଲେ ତୁମେ ବୁଝିବ, ମୁଁ କଣ କରିବି? ତୁମକୁ ଯଦି ଏତେ ବାଡେଇବାକୁ ଇଚ୍ଛା ତମ ଗାଡିଟାକୁ ବାଡେଇଦେ।
ମୁଁ ତ ମିଛେଇ କହିଲି। ତାପରେ ତମେ ମତେ କହିଲ ଯେ କଣ, ତାପରେ ତମେ ମତେ କହିଲ ତ କୁକୁର ଭଳିଆ ବିହେଭ କଲା। ରଖ ଫୋନ, ରଖ ଫୋନ ବେ, ରଖ ବେ ଫୋନ। କାଟିଦବା କଣ ଏଟା, ପଟକିନି ଫୋନ ଟା କାଟିଦବା, ପଳେଇବା, ଫୋନ ନ ଉଠେଇବା, ନମ୍ବର କାଟିଦବା। ମୁଁ ଫୋନ କରୁଛି ବ୍ୟସ୍ତ ହେଇ ଗାଡି ଚଲେଇକି। ତାପରେ କହିଲି ମୁଁ ଗାଡି କୋଉଠି ମାରିଦେବି, ମରିଯିବି। ନା, ତମେ ତମର ବୁଝିବ, ତମେ ତମର ମରିବ, ତମେ ତମର ବୁଝିବ, ମତେ କାଇଁ ପଚାରୁଛ?
ହଁ ତ ଅଭିଅସଲି ମୁଁ ତ ଜାଣିଛି କୋଉଠି ବାଡେଇବନି। ଆରେ ଶୁଣ, ଯିଏ କହିବା କହନ୍ତି ଭୋକିଲା ଲୋକ କିଛି କରିପାରେନି। ତୁମେ ଖାଲି କହିହଉଛ, କଣ ତାକୁ ଉଖାଡି ପକେଇବ କରିକି? ଯେ ମୁଁ କହିଲି ଗାଡି ମାଡେଇଲେ ତୁମେ ବୁଝିବ, ମୁଁ କଣ କରିବି? ତୁମକୁ ଯଦି ଏତେ ବାଡେଇବାକୁ ଇଚ୍ଛା ତମ ଗାଡିଟାକୁ ବାଡେଇଦେ।